ଏସି ପବନ ଉଜାଡ଼ିଦେଲା ସଂସାର। ଘରର ଚାରି ଜଣଙ୍କ ଚାଲିଗଲା ଜୀବନ। ରାତିରେ ଶୋଇଥିଲେ, ସକାଳୁ ହୋଇଯାଇଛନ୍ତି ଶବ। ଗୁଜରାଟର ଦେବଭୂମି ଦ୍ୱାରକା ଜିଲ୍ଲାରେ ଅଗ୍ନିକାଣ୍ଡର ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଏଥିରେ ଏକ ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହୋଇଯାଇଛି। ପରିବାରର ଚାରି ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ଘରେ ତଳ ମହଲାରେ ଶୋଇଥିବା ଜେଜେମା ବଞ୍ଚି ଯାଇଥିଲେ। ଏ ଘଟଣାରେ ସାମ୍ନାକୁ ଆସିଛି ଯେ ସକାଳ 3ଟା 30 ମିନିଟ୍ ସମୟରେ ଘରର ପ୍ରଥମ ମହଲାରେ ନିଆଁ ଲାଗିଯାଇଥିଲା। ଘରେ ବିଦ୍ୟୁତ୍ କାଟ ହେତୁ ଘରର ଲୋକମାନେ ଧୂଆଁରେ ବାହାରିବା ପାଇଁ ରାସ୍ତା ଖୋଜି ପାରୁନଥିଲେ ଏବଂ ଦମ୍ପତିଙ୍କ ସହ ସେମାନଙ୍କ 8 ମାସର ଝିଅ ଏବଂ ମା ନିଶ୍ୱାସ ନେବା ଅସୁବିଧା ହେତୁ ମୃତ୍ୟୁବରଣ କରିଥିଲେ। ସହରର ଆଦିତ୍ୟ ରୋଡରେ ଘଟିଥିବା ଏହି ଘଟଣା ପରେ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସନ୍ଧ୍ୟାରେ ରାତ୍ରି ଭୋଜନ ପରେ ପରିବାର ଶୋଇପଡ଼ିଥିଲେ। ଜେଜେମା ବୃଦ୍ଧ ଥିବାରୁ ତଳେ ଶୋଇଥିଲେ, ସେଥିପାଇଁ ସେ ବଞ୍ଚି ଯାଇଥିଲେ। ପୋଲିସ ଇନ୍ସପେକ୍ଟର ଟିସି ପଟେଲ କହିଛନ୍ତି ଯେ ଦ୍ୱାରକା ସହରର ଆଦିତ୍ୟ ରୋଡରେ ଅବସ୍ଥିତ ଘରର ପ୍ରଥମ ମହଲାରେ ସକାଳ ପ୍ରାୟ 3ଟା 30 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳେ ପରିବାରର ପାଞ୍ଚ ଜଣ ସଦସ୍ୟ ଶୋଇଥିଲେ। ସେ କହିଛନ୍ତି ଯେ ଅଗ୍ନିକାଣ୍ଡ ପରେ ଘରର ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯିବା କାରଣରୁ ପରିବାର ସଦସ୍ୟମାନେ ବାହାରକୁ ଯାଇପାରିନଥିବା କାରଣରୁ ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ମୃତ୍ୟୁ ଘଟିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ପତ୍ନୀ, ତାଙ୍କର 8 ମାସର ଝିଅ ଏବଂ ତାଙ୍କ ମା ଘରର ପ୍ରଥମ ମହଲାରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କୁ ସରକାରୀ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ପବନ ଉପାଧ୍ୟାୟ, ବୟସ 39 ବର୍ଷ। ତାଙ୍କ ପତ୍ନୀ ତିଥି, ବୟସ 29 ବର୍ଷ, ଝିଅ ଧୀନା ଏବଂ ମା ଭବାନୀବେନ, ବୟସ 69 ବର୍ଷ ବୋଲି ଜଣାପଡ଼ିଛି। ସମଗ୍ର ପରିବାର ଦୁଃଖଦ ମୃତ୍ୟୁ ହେତୁ ସହରରେ ଶୋକ ପ୍ରକାଶ ପାଇଛି। ରାତିରେ ହଠାତ୍ ଏତେ ବଡ଼ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକାରୀ କହିଛନ୍ତି ଯେ ଏୟାର କଣ୍ଡିସନର ଅତ୍ୟଧିକ ଗରମ ହେବା ପରେ ବିସ୍ଫୋରଣ ହେତୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବାକୁ ଫୋରେନ୍ସିକ୍ ବିଶେଷଜ୍ଞମାନେ ଚେଷ୍ଟା କରୁଛନ୍ତି। Bureau report, Odia express.